ହାତୀ ଘର ଭାଙ୍ଗୁଥିବା ଭିଜୁଆଲ ଭାଇରାଲ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ନୂଆ ଗାଁର ହେଉଛି ଏହି ଭିଜୁଆଲ। ଆଜି ସକାଳୁ ହାତୀ ଘର ଭାଙ୍ଗୁଥିବା ବେଳେ ଏହାର ଭିଡିଓ କରିଥିଲେ ସ୍ଥାନୀୟ ଲୋକେ। ଦୁଇଟି ଘର ହାତୀ ଭାଙ୍ଗି ଦେଇଛି। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। କିଛି ଦିନ ହେବ ଏହି ଅଞ୍ଚଳରେ 22 ଟିକିଆ ହାତୀପଲ ଉତ୍ପାତ କରୁଛନ୍ତି। ଜମିରେ ଫସଲ ନଷ୍ଟ କରିବା ସହିତ ଗାଁରେ ପଶି ଏହି 22 ଟିକିଆ ହାତୀପଲ ଘରଦ୍ୱାର ଭାଙ୍ଗି ଦେଉଛନ୍ତି। ହାତୀପଲଙ୍କ ଉପଦ୍ରବରେ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ତେବେ ହାତୀପଲଙ୍କ ଦାଉରୁ ରକ୍ଷା ପାଇଁ ଲୋକେ ରାତି ଅନିଦ୍ରା ରହୁଛନ୍ତି। ଏହି ହାତୀପଲ ଉଭୟ ବନବିଭାଗ ଓ ସ୍ଥାନୀୟ ଲୋକଙ୍କର ନିଦ ହଜାଇ ଦେଇଛନ୍ତି। ଏବେ ହାତୀପଲ ପୁରୁଣା ପାଣି ଜଙ୍ଗଲରେ ଥିବା ବନବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ରହିଛନ୍ତି। ଅଭୟ, ଯାହା ସୂଚନା ରହୁଛି ଯେ 22 ଟିକିଆ ହାତୀପଲ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଉତ୍ପାତ କରୁଛନ୍ତି ଏବଂ ଘରଦ୍ୱାର ମଧ୍ୟ ଭଙ୍ଗାରୁଜା କରୁଛନ୍ତି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ହାତୀପଲ କେଉଁଠାରେ ଅଛନ୍ତି? ବନବିଭାଗ ହାତୀଙ୍କୁ ଘଉଡ଼ାଇବା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି?
ଗତ 15 ଦିନ ଧରି ଯଦି ଆମେ କହିବା ଯେ କେନ୍ଦୁଝର ଜିଲ୍ଲାର ପାଟଣା ରେଞ୍ଜର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଗାଁରେ, ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ଗାଁରେ ଏଇ 22 ଟିକିଆ ହାତୀପଲ ଉପଦ୍ରବ କରୁଛନ୍ତି ଏବଂ ଇତିମଧ୍ୟରେ ସେମାନେ 12ଟିରୁ ଅଧିକ ଘର ଭାଙ୍ଗି ସାରିଲେଣି ଏବଂ ବ୍ୟାପକ ଅଞ୍ଚଳରେ ଧାନ ଫସଲ ସହ ବୋଇତାଳୁ ଫସଲ ମଧ୍ୟ ସେମାନେ ନଷ୍ଟ କରୁଛନ୍ତି। ଏବଂ ଗତକାଲି ଯାହା ଆମ ପାଖରେ ସୂଚନା ରହିଛି, ଯାହା ଆମେ ଦର୍ଶକମାନଙ୍କୁ ଦେଖାଉଥିଲେ ହାତୀ ଘର ଭାଙ୍ଗିବାର ଦୃଶ୍ୟ, ଏବଂ ଏଇ ଯୋଉ ନୂଆ ଗାଁ ଅଛି ସେଠାରେ ହାତୀ ପଲ ପ୍ରାୟ ସନ୍ଧ୍ୟା ସମୟରେ ଯୋଉ ଗାଁକୁ ଲାଗିକି ବୋଇତାଳୁ ଚାଷ ଜମି ଅଛି ସେଇଠାରେ ହିଁ ରହିଥିଲେ 22 ଟିକିଆ ହାତୀପଲ ଏବଂ ତାଙ୍କର ଯୋଉ ଗର୍ଜନ ଶୁଣି ଲୋକମାନେ ଭୟଭୀତ ହେଇଥିଲେ ଏବଂ ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ପରିବାର ସେମାନେ ଘର ଛାଡିକି ପଳେଇଥିଲେ ସୁରକ୍ଷିତ ସ୍ଥାନକୁ। କେତେବେଳେ ହାତୀପଲ ଘର ପାଖକୁ ମାଡି ଆସିବେ ଏବଂ ତାଙ୍କ ଘର ଭାଙ୍ଗିବେ ଏବଂ ଦୁଇଟି ଘର ମଧ୍ୟ ହାତୀପଲ ଗତକାଲି ରାତିରେ ସେମାନେ ଭାଙ୍ଗି ଦେଇଛନ୍ତି। ତ ହାତୀପଲଙ୍କୁ ଘୋଡ଼ାଇବା ପାଇଁ ବନବିଭାଗ ଆପ୍ରାଣ ଉଦ୍ୟମ ଜାରି ରଖିଛି। ଯେଭଳି ଲୋକମାନଙ୍କର ନିଦ ହଜେଇ ଦେଇଛି, ସେଭଳି ବନବିଭାଗର ଲୋକ, ବନବିଭାଗ କର୍ମଚାରୀ ଅଧିକାରୀ ମଧ୍ୟ ହାତୀପଲ ଦୀର୍ଘ ଦିନ ଧରି ନିଦ ହଜେଇ ଦେଇଛନ୍ତି, ଯାହା ପାଟଣା ରେଞ୍ଜର କହୁଥିଲେ, ଆଜି ଆମେ ପ୍ରତିକ୍ରିୟା ନେଉଥିଲୁ। ଏବଂ ହାତୀପଲଙ୍କୁ ଗୋଟେ ଯାହା କହୁଥିଲେ ପାଟଣା ରେଞ୍ଜର ଯେ ଲୋକମାନେ ଏକତ୍ରିତ ହୋଇ ସେମାନଙ୍କୁ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି, ଅଯଥା ପାଟିତୁଣ୍ଡ କରୁଛନ୍ତି ଏବଂ ଟେକାପଥର ଫିଙ୍ଗୁଛନ୍ତି, ଯାହା ଫଳରେ ହାତୀପଲ ସେମାନଙ୍କ ଯୋଉ ଅଛି ତାଙ୍କର ଯୋଉ ଯିବା ରାସ୍ତା, ଯିବା ଆସିବା ରାସ୍ତା, ସେଥିରୁ ସେମାନେ ବିଚ୍ୟୁତ ହେଉଛନ୍ତି ଏବଂ ଗାଁ ଗଣ୍ଡାରେ ପଶି ଯାଉଛନ୍ତି ଏବଂ ସେମାନେ ଘର ଭାଙ୍ଗୁଛନ୍ତି ଏବଂ ଚାଷ ଆଦି ନଷ୍ଟ କରୁଛନ୍ତି। ତ ବନବିଭାଗ ଉଦ୍ୟମ ଜାରି ରଖିଛି କିଭଳି ଭାବରେ ସେମାନଙ୍କୁ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ।
ତେବେ ଯେଉଁ ଲୋକମାନଙ୍କର ଘରଦ୍ୱାର ଭାଙ୍ଗିଛି, ଯେଉଁମାନଙ୍କର ଘରଦ୍ୱାର କ୍ଷୟକ୍ଷତି ହୋଇଛି, ସେମାନଙ୍କୁ କିଭଳି କ୍ଷତିପୂରଣ ଦିଆଯାଇ ପାରିବ ସେ ନେଇ ବନବିଭାଗ କିଛି ନିଷ୍ପତ୍ତି ନେଲାଣି ନା ନାହିଁ?
ନିଶ୍ଚିତ ରୂପେ ଯାହା ପାଟଣା ରେଞ୍ଜର ଆଜି ସୂଚନା ଦଉଥିଲେ, ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ହାତୀପଲକୁ ସେମାନେ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି ଏବଂ ଯେତେବେଳେ ସେ ହାତୀପଲ ଏ ଅଞ୍ଚଳରୁ ପଳେଇବେ, ସୁରକ୍ଷିତ ସ୍ଥାନ ପଳେଇବେ, ତାର ପରବର୍ତ୍ତୀ 15 ଦିନରେ ସେମାନଙ୍କର ଯୋଉ ଘର ଭାଙ୍ଗି, ଲୋକମାନେ ଘର ଭାଙ୍ଗିଛି କିମ୍ବା ଚାଷ ଜମି ଯୋଉ ବ୍ୟାପକ କ୍ଷୟକ୍ଷତି, ତାର କ୍ଷୟକ୍ଷତି ଆକଳନ କରାଯିବ ଏବଂ 15 ଦିନ ମଧ୍ୟରେ ସେମାନଙ୍କୁ ତୁରନ୍ତ କ୍ଷୟକ୍ଷତି ର ଯୋଉ ଟଙ୍କା ତାଙ୍କୁ ତରଫରୁ ପ୍ରଦାନ କରାଯିବ ବୋଲି ଯାହା ସେ କହୁଥିଲେ।
ନିଶ୍ଚିତ ଭାବରେ। ତେବେ ପାଖାପାଖି କେତେ ଲୋକଙ୍କର ଏଇଭଳି ଭାବରେ ହାତୀ ଘର ଭାଙ୍ଗିଛି, କେଉଁ କେଉଁ ଗାଁରେ ହାତୀ ଆତଙ୍କ ଦେଖାଦେଇଛି, ସେ ଗାଁ ଏବଂ କେତୋଟି ଘର ରହିଛି ସମ୍ପୃକ୍ତ ଯାହା ହାତୀର ଆକ୍ରମଣର ଶିକାର ହୋଇଛି?
ତପନ, ଦେଖନ୍ତୁ, ଗତ 15 ଦିନ ଧରି 22 ଟିକିଆ ହାତୀପଲ ଉପଦ୍ରବ ଜାରି ରଖିଛନ୍ତି। ପାଟଣା ରେଞ୍ଜର ମୁଖ୍ୟତଃ ସାହାରପଡା ସେକ୍ସନରେ 10ଟିରୁ ଉର୍ଦ୍ଧ୍ୱ ଗାଁରେ ସେମାନେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ଏବଂ 12ଟିରୁ ଉର୍ଦ୍ଧ୍ୱ ଘର ସେମାନେ ଭାଙ୍ଗି ଦେଇଛନ୍ତି। ତ ଲୋକମାନେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ କାଳ କାଟୁଛନ୍ତି, କେତେବେଳେ ହାତୀପଲ ଆସିବେ, ଘର ଭାଙ୍ଗିଦେବେ, ସେମାନଙ୍କର ଜୀବନ ହାନି ହବ କିମ୍ବା ସେମାନଙ୍କର ଯୋଉ ଫସଲ ଅଛି ଫସଲ ହାନି ହଉଛି। ଏବଂ ବ୍ୟାପକ ଅଞ୍ଚଳରେ ଏଠି ବୋଇତାଳୁ ଚାଷ କରାଯାଇଛି ଏବଂ ସେସବୁ ବୋଇତାଳୁ ବର୍ତ୍ତମାନ ଫଳିଛି, ସେ ବୋଇତାଳୁକୁ ହାତୀପଲ ଖାଇ ଦଉଛନ୍ତି। ତ ଲୋକମାନେ ଅତ୍ୟନ୍ତ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ବନବିଭାଗ ଯଥାଯଥ ଉଦ୍ୟମ ଜାରି ରଖିଛି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବା ପାଇଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ହୋଇଥିଲେ କେନ୍ଦୁଝରରୁ ଅଭୟ, ଯାହା ସୂଚନା ଦେଉଥିଲେ ଯେ 22 ଟିକିଆ ହାତୀପଲ ଉତ୍ପାତ କରୁଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ହାତୀ ଆତଙ୍କ ଯୋଗୁଁ ଲୋକମାନେ ରାତିରେ ଅନିଦ୍ରା ରହି ଗାଁ ଜଗୁଛନ୍ତି, ଘର ଜଗୁଛନ୍ତି, କାରଣ ହାତୀପଲ ଗାଁରେ ପଶିବା ସହିତ ଘରଦ୍ୱାର ଭାଙ୍ଗି ନଷ୍ଟ କରୁଛନ୍ତି। କ୍ଷୟକ୍ଷତି ହୋଇଥିବା ଲୋକମାନଙ୍କୁ ତୁରନ୍ତ ବନବିଭାଗ ପକ୍ଷରୁ ସାହାଯ୍ୟ କରାଯିବ ବୋଲି ମଧ୍ୟ ଏବଂ କ୍ଷତିପୂରଣ ଦିଆଯିବ ବୋଲି ମଧ୍ୟ କୁହାଯାଇଛି।